ପାଇବା ଦାବିକରି ବ୍ୟାଙ୍କରେ ତାଲା ମାରିଲେ ଗ୍ରାହକ। ଘଟଣାଘଟିଛି ବରୀ ବ୍ଲକ ବାଲିଆପାଳ ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ। ସୂଚନା ଅନୁଯାୟୀ, ସୁନା ଗହଣା ବନ୍ଧକ ରଖି ଋଣ ନେଇଥିବା କିଛି ଲୋକ ନିଜର ସୁନା ଅଳଙ୍କାରକୁ ବ୍ୟାଙ୍କରୁ ନେଇଥିବା ଋଣକୁ ଶୁଝି ଦେଇ ମୁକୁଳାଇବାକୁ ଯିବା ସମୟରେ ବ୍ୟାଙ୍କରେ ତାଙ୍କର ସୁନା ଗହଣା ନଥିବାରେ ଜାଣିବାକୁ ପାଇଥିଲେ। ଏନେଇ ବ୍ୟାଙ୍କର ଉଚ୍ଚ ଅଧିକାରୀଙ୍କ ନିକଟରେ ସେମାନେ ଅଭିଯୋଗ କରିବା ପରେ ଉଚ୍ଚ ଅଧିକାରୀ ବାଲିଆପାଳ ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ପହଞ୍ଚି ଏହି ଘଟଣାରେ ତଦନ୍ତ ଆରମ୍ଭ କରିଥିଲେ ଓ ବ୍ୟାଙ୍କରୁ ଲୋକମାନଙ୍କ ସୁନା ଗହଣା ଚୋରି ଘଟଣାର ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜର ବରୀ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଏହି ଘଟଣାକୁ ଇତିମଧ୍ୟରେ ବହୁ ମାସ ବିତି ଯାଇଥିଲେ ମଧ୍ୟ ଲୋକମାନଙ୍କୁ ତାଙ୍କର ସୁନା ମିଳିପାରିନାହିଁ, ଯାହାକୁ ନେଇ ଆଜି ଲୋକମାନେ ବ୍ୟାଙ୍କରେ ତାଲା ମାରି ଆଗରେ ଧାରଣା ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ସୁନା ବ୍ୟାଙ୍କ ତାଙ୍କୁ ନ ଫେରାଇଛି, ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ଏହି ସୁନା ଚୋରି ହେବାର କଥା ଜଣାପଡ଼ିବା ପରେ ବାଲିଆପାଳ ଇଣ୍ଡିଆନ୍ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ଉମାକାନ୍ତ ନାୟକ ଓ ସହକାରୀ ଶାଖା ପରିଚାଳକ ଅମିତ କୁମାର ବିଶ୍ୱାଳଙ୍କୁ କାର୍ଯ୍ୟରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ବୀମା କମ୍ପାନୀ ଦାବିଦାର ଅର୍ଥ ଫେରାଇବାକୁ ଚିଠି ଦେଇଛି। ଯେହେତୁ ଗ୍ରାହକମାନଙ୍କ ଆବଶ୍ୟକ, ଏଣୁ ତାଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ମୋ ନାଁ ଅଶୋକ କୁମାର ସାହୁ। ମୁଁ ଏଇ ବରୀ ବ୍ଲକର ଆମର ବରୀ ଅରଙ୍ଗାବାଦ ଆମ ଘର। ଆଉ ମୁଁ ଏଇ ବାଲିଆପାଳ ଇଣ୍ଡିଆନ୍ ବ୍ୟାଙ୍କରେ ମୁଁ ସୁନା ମୋର ବନ୍ଧକ ରଖିଥିଲି, ମୋର ବହୁତ ଜରୁରୀ ଥିଲା ବୋଲି। ଆଚ୍ଛା, ଏଠି ବ୍ୟାଙ୍କରେ 6 ମାସ ହେଲାଣି, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି 2 ଦିନ, 4 ଦିନ, 8 ଦିନ, 15 ଦିନ ହେଇଯିବ। ମ୍ୟାନେଜର ପାଖକୁ ଯାହା ଇନଫର୍ମେସନ୍ ଅଛି ସେ ସେଇଆ କହୁଛନ୍ତି। ବଟ୍ ଆମେମାନେ କେଉଁଠିକି ଯିବୁ ଆଉ କାହିଁକି? ଆମେ ଥାନା ଅଧିକାରୀ ପାଖକୁ ଯାଇଥିଲୁ ଆଉ ଜୋନାଲ୍ ଅଫିସ୍ ମଧ୍ୟ ଚିଠି ଦେଇଥିଲୁ। ସେମାନେ କିଛି କମ୍ପ୍ରମାଇଜ୍ କରିବାକୁ, ହେବ ହେବ, ନିଶ୍ଚିତ ହେବ, ତେବେ ହେବ, ଏବେ ହେବ। ସୁନା ତ ମିଳିବନି, ସେଟା ତ ଯାହାହେଲେ ବି ଷ୍ଟୋଲେନ୍ ହେଇଛି, ମିସପ୍ଲେସିଂ ହେଇଛି, ବଟ୍ ତା ବଦଳରେ ସେମାନେ ପଇସା ଦେବେ ବୋଲି କହୁଛନ୍ତି। ସାଧାରଣ ନିରୀହ ଯେଉଁମାନେ ଅଛନ୍ତି, ଗରିବ ଲୋକମାନେ ଏଠି।
କାର୍ଯ୍ୟ ଆପଣ ସଫଳ ନ ପାଆନ୍ତି ବ୍ୟାଙ୍କ ତରଫରୁ, କ'ଣ କରିବେ ଆଗାମୀ ମାସରେ?
ଆଗାମୀ ଯେଉଁ ଆମର 15 ଜଣଙ୍କର ସୁନା ଯେଉଁ ମିସପ୍ଲେସ୍ ହେଇଛି, ସେମାନେ ଏଇଠି ଯେ ପର୍ଯ୍ୟନ୍ତ ତାଙ୍କର ପଇସାର କିଛି ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ସିଏ ଏଇ ଆନ୍ଦୋଳନରୁ ହଟିବେ ନାହିଁ। ଆଉ ସେମାନେ ପୁରା ପ୍ରତିଶ୍ରୁତିବଦ୍ଧ ଯେ ବରଂ ସେମାନେ ଆତ୍ମହତ୍ୟା କରିବେ, ତା ପାଇଁ ଆମର ବ୍ୟାଙ୍କ କର୍ମଚାରୀ ଆଉ ଆମର ପ୍ରଶାସନ ମଧ୍ୟ ଦାୟୀ ହୁଅନ୍ତେ।
ଅଟରା ଅଛି।
ଏ ଯେଉଁ ବ୍ୟାଙ୍କରେ ଆଜି ଆପଣ ଧର୍ମଘଟ କରିଛନ୍ତି, ତାଲା ପକେଇଛନ୍ତି, ସେ ବିଷୟରେ କ'ଣ?
ସାର୍, ଆମେ ଏଥିପାଇଁ ଆଜି ତାଲା ପକାଇଛୁ କି ଷ୍ଟ୍ରାଇକ୍ କରିଛୁ। ଆଜିକୁ 7 ମାସ ହେଇଗଲା, ବାଲିଆପାଳ ବ୍ରାଞ୍ଚ ଇଣ୍ଡିଆନ୍ ବ୍ୟାଙ୍କରେ ଆମେ ଆମ ସୁନାକୁ ବନ୍ଧକ ଆକାରରେ ରଖିଥିଲୁ। ଭରି ସୁନା ମୁଁ ବନ୍ଧକ ଆକାରରେ ରଖିଥିଲି ମୋ ଘରର ଅସୁବିଧାକୁ ନେଇକି। ମୋ ପର୍ସନାଲିଟି କଥା କହିବି ସାର୍, ଯେଉଁ ସୁନାକୁ ମୁଁ ବନ୍ଧକ ରଖିଥିଲି ତାହା ମୋର କୌଣସି ବ୍ୟକ୍ତିଗତ ସୁନା ନୁହେଁ। ମୁଁ ମୋ ଭଉଣୀର ସୁନା ତା ଶାଶୁଘରୁ ଆଣି ବନ୍ଧକ ରଖିଥିଲି, କାରଣ ମୋ ପରିସ୍ଥିତି ସେତିକି ଜଟିଳ ଥିଲା। ଯେତେବେଳେ 2 ମାସ ପରେ ମୁଁ ସୁନା ମୁକୁଳେଇବାକୁ ଆସିଲି, ମୋତେ ବ୍ୟାଙ୍କର ଷ୍ଟାଫ୍ ମାନେ କହିଲେ କି ଆପଣଙ୍କର ସୁନା ମିସିଂ ଅଛି। କିନ୍ତୁ ତା ପୂର୍ବରୁ ଯେହେତୁ ମୋର ସୁନାଟା ମିସିଂ ଅଛି, ମୋତେ ଇନଫର୍ମ କରିବା କଥା, ତାଇ ବି ବ୍ୟାଙ୍କ ମୋତେ ଇନଫର୍ମ କରିନଥିଲେ। ମୁଁ ଯେହେତୁ ମୁକୁଳେଇବାକୁ ଆସିଲି, ମୁଁ ଜାଣିଲି ଯେ ମୋ ସୁନା ମିସିଂ ଅଛି।
କ'ଣ ଏପରେ ଆପଣ କ'ଣ କାହାକୁ ଜଣାଇଥିଲେ?
ସାର୍, ଜଣାଇଥିଲୁ। ଆମେ ଫାଷ୍ଟ ମ୍ୟାନେଜରଙ୍କୁ ଦେଖା କରିଥିଲୁ। ମ୍ୟାନେଜର ସାର୍ କହିଥିଲେ, ମୁଁ ନୂଆ ଆସିଛି, ମୁଁ ଚାର୍ଜ ନେଇନି, ମୁଁ ଚାର୍ଜ ନେଲା ପରେ କିଛି ନା କିଛି ସଲ୍ୟୁସନ୍ ବାହାର କରିବି। ତାପରେ ଫିର୍ ଆସିଲୁ ସାର୍, ଥାନାକୁ ଯାଇଥିଲୁ ତା ପୂର୍ବରୁ ଗୋଟେ ଥର। ଥାନାରେ କହିଲେ କି ବ୍ୟାଙ୍କ ଅଣ୍ଡରରେ ଆମେ କମ୍ପ୍ଲେନ୍ ଆକ୍ସେପ୍ଟ କରିଛୁ, ଇଣ୍ଡିଭିଜୁଆଲି ଆମେ କାହାର କମ୍ପ୍ଲେନ୍ ରଖିପାରିବୁ ନାହିଁ। ଆମେ ଯାହା ଆକ୍ସନ୍ ନେବୁ, ଆମେ ଷ୍ଟାଫ୍ମାନଙ୍କ ଉପରେ ନେବୁ କି ଭିତରୁ ଯେହେତୁ ସୁନାଟା ଯାଇଛି, ଆମେ ଚୋର ଧରିବୁ, କିନ୍ତୁ ଆମେ ସୁନା ବିଷୟରେ କିଛି କଥା କହିପାରିବୁନି। ଆଇଆଇସି ସାର୍ ମୋତେ ନିଜେ କହିଥିଲେ।
ସୁନା ହଜିଲା ବା ଆପଣଙ୍କ ପାଖାପାଖି ସୁନାର କିଛି କାମ ପାଇଁ, ସୁନା ଗୋଲ୍ଡ ଗୋଟେ ସୁନା ବିଭିନ୍ନ କାମରେ ଲାଗିଥାଏ, ମାନସିକ କିଛି ଭାରାକ୍ରାନ୍ତ ରହିଲେ କି ଏସବୁ ସୁନା?
ହଁ ସାର୍, ମାନସିକ ଭାରାକ୍ରାନ୍ତ ହେଲା କି ମୋ ଭଉଣୀ ଘରେ ଯେହେତୁ ମୁଁ ତାଙ୍କ ସୁନାଟା ଆଣିଥିଲି, ବର୍ତ୍ତମାନ ମୋ ଭଉଣୀ ଭିଣେଇ ତାଙ୍କ ଘରେ ଅଶାନ୍ତି ବଢ଼ୁଛି। ମୋ ଭଉଣୀ ଏଥିପାଇଁ ଦୁଇଥର ବି ଆମ ଘରକୁ ଆସିକି ଗଲେଣି। ମୋ ଭିଣେଇ କିନ୍ତୁ ସପୋର୍ଟ କରନ୍ତି, କଲେ ବି ତାଙ୍କର ଆଉ ଫ୍ୟାମିଲି ଅଛନ୍ତି ନା ବଡ଼ ବଡ଼, ସେମାନେ ସମସ୍ତେ ତାକୁ ପଚାରୁଛନ୍ତି, କାହାକୁ ପଚାରିକି ସୁନା ଦେଇଥିଲୁ?
ସୁନା ପାଇବା ପାଇଁ ଆପଣଙ୍କ ଆଶା କେତେ ଅଛି?
ସାର୍, ମୋର ଆଶା ବର୍ତ୍ତମାନ ଦେଖିବାକୁ ଗଲେ ଆଶା ହରେଇ ସାରିଲୁଣୁ। 7 ମାସ ହେଲାଣି ସାର୍, ମୁଁ ବ୍ୟାଙ୍କକୁ 70 ଥର ଆସି ସାରିଲିଣି। ଆଜି ମ୍ୟାନେଜର ସାର୍ କେବଳ ଟାଇମ୍ ଦେଉଛନ୍ତି, 15 ଦିନ, ଏଇ ମାସ ହେଇଯିବ, 2 ଦିନ ହେଇଯିବ। ଗୋଟେ ଥର ଅଧିକ ଟିକେ ରାଗିରେ ଆସିଥିଲି, ସାର୍ କହିଥିଲେ ମୋତେ, ତାଙ୍କ ଡିଏନ୍ଙ୍କ ସହିତ କଥା କରାଇଥିଲେ। ଆମେ ସମସ୍ତେ ମିଶିକି ଆସିଥିଲୁ। ତାଙ୍କ ଡିଏନ୍ କହିଥିଲେ କି ଆଉ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, କୁଇକଲି କାମଟା ହେଇଯିବ। ମୁଁ ସାର୍ଙ୍କୁ କହିଥିଲି, ସାର୍, କୁଇକଲି ମତଲବଟା କ'ଣ? ନା ବହୁତ ଜଲ୍ଦି ହେଇଯିବ। ଜଲ୍ଦି ବୋଲି ସାର୍ 2 ମାସ ହେଇଗଲାଣି, ଆମେ ଆଉ କେତେ ଥର ଆସିବୁ?
ବ୍ୟାଙ୍କକୁ ଆସି ଆସି ସାର୍ ଆମେ ପୁରା ଆମ ଗୋଡ଼ ବି ମାନେ ଥରିଗଲାଣି, ଆଉ ଆସିବାକୁ ବି ଇଚ୍ଛା ନାହିଁ। ବ୍ୟାଙ୍କ ଉପରେ ଆମର ଭରସା ବି ନାହିଁ। ଯେହେତୁ ଆମ ସୁନା ସାର୍ ଆମେ ବ୍ୟାଙ୍କକୁ ଭରସା କରିକି ରଖିଥିଲୁ ସେଫ୍ଟି ପାଇଁ। ଆମେ ଗାଁରେ ବି ପକେଇଥିଲେ ସେ ପଇସା ପାଇପାରିଥାନ୍ତୁ, କିନ୍ତୁ ଆମର ସେ ପଇସା ଆମେ ଗାଁରେ ନ ପକେଇକି ବ୍ୟାଙ୍କରେ ରଖିଥିଲୁ। ବ୍ୟାଙ୍କ ଆମକୁ କ'ଣ ସାଟିସ୍ଫ୍ୟାକ୍ସନ୍ ଦେଲା? କିଛି ଦେଲାନି। ତେଣୁକରି ଆଜି ଆମେ ଧର୍ମଘଟ କରିବାକୁ ବାଧ୍ୟ ହେଲୁ।
ତାର ମିସମ୍ୟାଚ୍ ଚାଲିଥିଲା ତ, ତେଣୁ ତା ଉପରେ ଆମର ବି ସବୁ କାମ ସରିଲାଣି, ଆସି ଲାଷ୍ଟ ଷ୍ଟେଜ୍ ଆସିଗଲାଣି। ଏବେ ତ ସୁନା ଏବେ ସୁଦ୍ଧା ପ୍ରୋସେସ୍ ଲାଷ୍ଟ ହେଲାଣି, ତ କମ୍ପ୍ଲିଟ୍ ମିଳିଯିବ, ତ ଜଲ୍ଦି ମିଳିଯିବ ଆଉ।
ପାଖାପାଖି କେତେ ସୁନା ଏଠି ମିସମ୍ୟାଚ୍ ହେଇଛି?
ସାର୍, ଅଫିସିଆଲ ତ ମୁଁ ବାଇଟ୍ ଦେବାକୁ ଯୋଗ୍ୟତା ନୁହେଁ, ତଥାପି ସୁନା ମିସମ୍ୟାଚ୍ ହେଇଛି ସାର୍। ସେ ଜିନିଷ ତ ଆମେ ଏଫଆଇଆର କରି ଅଲରେଡ଼ି ମେନସନ୍ କରୁଛୁ, ଆପଣମାନେ ଏଫଆଇଆର ପାଇଥିବେ ତ।
ଯାହା ହଉ, ବର୍ତ୍ତମାନ କାର୍ଯ୍ୟ କ'ଣ ଆଗ କାର୍ଯ୍ୟ କେତେ ଦୂର ଆଗେଇଛି?
ହଁ ସାର୍, ଇନ୍ସୁରାନ୍ସ
ଲୋକମାନଙ୍କ ଯେତିକି ସୁନା ଅଛି, ବିଭିନ୍ନ କାର୍ଯ୍ୟ ପାଇଁ, କାହାର ଝିଅ ବାହାଘର ଅଛି, କାହାର କ'ଣ କାମ ଲାଗିବ ମଧ୍ୟ, କାହାର ଏଜୁକେସନ୍ ପାଇଁ ମଧ୍ୟ କାମ ଲାଗିଥାଏ। ଏ ସୁନା ଗୋଟେ ଭଲ ଆସେଟ୍ସ ମଧ୍ୟ। ତେଣୁ ଗୋଟେ କ'ଣ କେମିତି ରହିଛି, କ'ଣ ଆଗାମୀ ଦିନ ପାଇଁ ପାଇବେ?
ନା ସାର୍, ସୁନା ମିସମ୍ୟାଚ୍ ହେଇଯାଇଛି ତ ଯେଉଁ ବ୍ୟାଙ୍କ ତ 100% ଆପଣଙ୍କୁ କମ୍ପେନସେସନ୍ ଦେବ, ଆମେ ଗ୍ୟାରେଣ୍ଟି ଦେଇଛୁ। ତେଣୁ ଟାଇମିଂର ଟିକେ ରହିଯାଉଛି, ତେଣୁ ଏମାନେ ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି କଷ୍ଟମର ମାନେ। ତଥାପି ହେଇଯିବ ସାର୍, ମୁଁ ଯାହା ଉପରୁ ଖବର ପାଇଲିଣି, ପ୍ରୋସେସ୍ ଅଲରେଡ଼ି ଲାଷ୍ଟରେ ପହଞ୍ଚିଗଲାଣି, ହେଇଯିବ ସାର୍।
କିନ୍ତୁ ଗରିବ ଗୁରୁବା ଲୋକଙ୍କର ଯାଇଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଆପାତତଃ ଆଉ କେତେ ଦିନ ଲାଗିବ ଏସବୁ କାର୍ଯ୍ୟ?
ସାର୍, କେମିତି ମୁଁ ତ ଆଜ୍ଞା ଜଣେ ଆପଣଙ୍କର ଯେମିତି କର୍ମଚାରୀ ମୁଁ।
ଭୁବନେଶ୍ୱରରୁ ଜ୍ୟୋତିକର ମହାନ୍ତିଙ୍କ ରିପୋର୍ଟ।